ମତେ ପଚରା ବୋଲି। ଆରେ କେନ୍ ପୁଅ ଝି ମା ବୁଆକେ ପଚରାସନ୍? ଯେନ୍ ମା ବୁଆ ନିଜର ପୁଅ ଝି ମାନଙ୍କୁ ସଂସ୍କାର ଦେସନ୍, ଧର୍ମ ରାସ୍ତାରେ ଚଲବାର ଲାଗି ପ୍ରେରଣା ଦେସନ୍, ଯେନ୍ ମା ବୁଆ ନିଜେ ଚାହେସନ୍ ଯେ ମୁଇଁ ଗୋଟେ ଭଲ ସନ୍ତାନ ଜନ୍ମ ଦେମି, ସେଇ ଭଲ ସନ୍ତାନ ହିଁ ନିଜର ପୁଅ ଝି ମା ବୁଆକେ ପଚରାସନ୍। ତୁମେ ତ ଖାଲି ଗୁହାଲ ବଢ଼େଇଛ, ଘୁଷୁରା ବାଗି, ଏ କୁକୁର ବାଗି ସେଟା ଜନ୍ମ କରିଛ। କ୍ଷମା କରିବେ, ବାହାରି ଗଲା ପଦେ, ସ୍ୱାଭାବିକ କଥା ହିଁ ସେଟା। ତ କୁକୁର କେବେ ତାର ମାକେ ପଚରାଲାନ, ଘୁଷୁରା କେବେ ତାର ବୁଆକେ ପଚରାଲାନ? ଯଦି ପଚରାବେ ତ ସଂସ୍କାର, ଏନ୍ତା ସଂସ୍କାର ଉପହାର ଦେବାର ଉଚିତ। ଭାରତୀୟ ସଂସ୍କୃତିରେ ସେମାନେ କହିଲେ, ଏନ୍ତା ସଂସ୍କାର ଉପହାର ଦେବାର ଉଚିତ ପୁଅ ଝିମାନଙ୍କୁ, ଯାହାଦ୍ୱାରା କି ସେମାନେ ମା ବୁଆକେ ଦେବତା ବୋଲି ମାନବେ, ଦେବତା ବୋଲି ମାନବେ, ପୂଜା କରିବେ। ସେଥିଲାଗି ଗୁରୁଦେବ କହିଲେ, ସନ୍ତାନମାନଙ୍କୁ ସଂସ୍କାର ଦିଅନ୍ତୁ, ଧନ ନୁହେଁ, ସଂସ୍କାର ଦିଅନ୍ତୁ। ବୁକ୍ ଷ୍ଟଲରେ ବହିଥିବା ଘିନିକି ନେଇଯାଅନ୍ତୁ। ନିଜର ଛୁଆ ପିଲାକେ ଯଦି ଆମେ ନିଜର ଛୁଆ ପିଲା ବୋଲି ଦୃଷ୍ଟି ଭାବମା ବୋଲେ ଗାନ ସେମାନେ ଆମକୁ ପଚରାବେ, ଯତନ ପାତନ କରିବେ। ନାଇଁ ଅଲାନ୍ତୁ ସଲାନ୍ତୁ ବୋଲି ଭାବିଦେମା, ଖାଲି ଜନ୍ମ ଜାତ କରିନେମା, କିଛି ତାର ଯତନ ପାତନ ନାଇଁ ନୁ, ସଂସ୍କାର ନାଇଁ ଦେଲେ ସେ ଛୁଆ ହେଲେ କେନ୍ ଆମକୁ ସଂସ୍କାର ଦେବା? ଜେସା କେ ତେସା। ସେଥିଲାଗି ନିବେଦନ କରାଯାଇଥିଲା ଗର୍ଭ ସଂସ୍କାର। ଆସନ୍ତାକାଲି ଆମର ଯେନ୍ ଯଜ୍ଞ ହେବା, ଯଦି ବି କେନ୍ସି ମା ମାନେ, ଭଉଣୀ ମାନେ ଗର୍ଭସ୍ଥ ଅବସ୍ଥାରେ ଅଛନ୍, 2ରୁ 3 ମାସ ଭିତରେ କିମ୍ବା 6ରୁ 7 ମାସ ସମୟରେ ଅଛନ୍, ଯଜ୍ଞରେ ଗର୍ଭ ସଂସ୍କାର କରିନେବେ। ଯଦି ଚାହୁଁଛନ୍ ଆମର ସନ୍ତାନ ବୁଦ୍ଧିମାନ, ସ୍ୱାସ୍ଥ୍ୟବାନ, ଚରିତ୍ରବାନ ହଉ ବୋଲିକରି। ରାମାୟଣରେ ପ୍ରମାଣ ଅଛେ, ତୁଳସୀ ରାମାୟଣ ଲେଖିଛନ୍, ତୁଳସୀଦାସ ରାମାୟଣ ଲେଖିଛନ୍। ରାବଣ କାଣା କଲା? ତାର ସବୁ ଅସୁରମାନଙ୍କୁ ଡାକଲା, ଗୋଟେ ସଭା କଲା। ତ କେନ୍ତା କଲା ସବୁ ଅସୁର କରବା ବୋଲିକରି। ତ ସେଥି ଭିତରେ ଗୋଟେ କହେଲା, ଅସୁରମାନଙ୍କୁ କହେଲା, ତାର ଅସୁରମାନଙ୍କୁ, ହେ ଅସୁରମାନେ, ମୋର ଗୋଟେ କାମ କର ବୋଲେ ସବୁ ଲୋକମାନେ ଅସୁର ହେଇଯିବେ। କାଣା? ଏ ଯେତ୍କି ବି ଗର୍ଭବତୀ ମହିଳାମାନେ ଅଛନ୍, କାହାକେ ଗର୍ଭ ସଂସ୍କାର କରି ନାଇଁ ଦିଅ। ଗୋଟେ ଦୁଇଟା ଗର୍ଭବତୀ ମହିଳାମାନଙ୍କର ସନ୍ତାନକେ ମାରିଦିଅ ତୁମର ମାୟା ଦ୍ୱାରା। ତ ସଭେ କାଣା କରବେ ଆର୍ କେହେ ସଂସ୍କାର ନାଇଁ କର, ନିଜର ପିଲା ଛୁଆର ସଂସ୍କାର ନାଇଁ କରବେ, ପୂଜା ପାଠ ଧର୍ମ କର୍ମ ନାଇଁ କର, ଲୋକମାନଙ୍କୁ ଭଡ଼କ। ଗର୍ଭବତୀ ମହିଳାମାନେ ଗର୍ଭ ଅବସ୍ଥାରେ ଦେହ ଦର୍ଶନ କରି ନାଇଁ ଯୁଗେ, ପୂଜା ପାଠ କରି ନାଇଁ ଯୁଗେ, ଦାନ ପୁଣ୍ୟ କରି ନାଇଁ ଯୁଗେ, ଗୀତା ଭାଗବତ କରି ନାଇଁ ଯୁଗେ, ଭଡ଼କ ସବୁ ଘର ଘର ଯାଇକରି ଗର୍ଭବତୀ ମହିଳାମାନଙ୍କୁ। ଯଦି ଗର୍ଭିଣୀ ମାନେ ପୂଜା ପାଠ, ଧର୍ମ କର୍ମ, ଦାନ ପୁଣ୍ୟ, ନୀତି ନିଷ୍ଠା ନାଇଁ କଲେ, ଯେନ୍ଟାକି 80% ଟ୍ରେନିଂ ଗର୍ଭସ୍ଥ ଅବସ୍ଥାରେ ଛୁଆ ଶିଖ୍ସି, ତ 80% ଟ୍ରେନିଂ ଯଦି ନାଇଁ ଶିଖିଲେ, ସେମାନେ ଧର୍ମ କର୍ମ, ପୂଜା ପାଠ, ଦାନ ପୁଣ୍ୟ, ନୀତି ନିଷ୍ଠା କାଷ୍ଠା ନାଇଁ ଶିଖିଲେ, ଅଟୋମେଟିକ ତାଙ୍କର ଛୁଆ ଜନ୍ମ ଅନୁସାରେ ଅସୁର ହେବା, ଆମର ଭଳି ମିଶବା। ଭଡ଼କ ସବୁ। ଆର୍ ସେ ରାବଣର ଅନୁଚର ମାନେ କାଣା କଲେ? ଭଡ଼କାଲେ ସବୁ ଗର୍ଭବତୀ ମହିଳାମାନଙ୍କୁ। କହିଲେ, ନାଇଁ, ଗର୍ଭବତୀ ମହିଳାମାନେ ପୂଜା ପାଠ କରି ନାଇଁ ଯୁଗେ, ଦେହ ଦର୍ଶନ କରି ନାଇଁ ଯୁଗେ, ଗୀତା ଭାଗବତ କରି ନାଇଁ ଯୁଗେ, କାଣା ଯୁଗବା? ଘରେ ବସି ତ ଟିଭି ଦେଖୁ ତ ହେଟା ଯୁଗବା। ଆର୍ ଗର୍ଭିଣୀ ମାନେ ଯଦି ଘରେ ବସିକି ଟିଭି ଦେଖିଲେ ତାଙ୍କର ଛୁଆମାନେ ଠିସିଂ ଠାସିଂ କରବେ ହିଁ କରବେ, ଡିସ୍କୋ ଡ୍ୟାନ୍ସ କରବେ ହିଁ କରବେ, ଯେନ୍ତା ଆଚରଣ କରବେ ସେଟା ହିଁ ହେବା ହିଁ ହେବା। ଏଟା ବର୍ତ୍ତମାନ ସମୟରେ ବୈଜ୍ଞାନିକ ମାନେ କହୁଛନ୍। ତ ସେଥିଲାଗି ଘରେ ଘରେ ପୁରେ ପୁରେ ଯଦି ବୁଢ଼ା ବୁଢ଼ୀ ମାନେ ଅଛନ୍, ମନା କରବେ ଗର୍ଭିଣୀ ମାନଙ୍କୁ ପୂଜା ପାଠ ନା କରବେ, ତାଙ୍କର କଥା ନାଇଁ ମାନବା। ହେମାନେ ଗୋଟେ ରାବଣର ପ୍ରଚାରକ। ଆଜ ତକ ବି ପ୍ରଚାର କରୁଛନ୍। ଗର୍ଭିଣୀ ମାନଙ୍କୁ ଧର୍ମ କର୍ମ କରି ନାଇଁ ଦେବାର କେ, ପୂଜା ପାଠ କରି ନାଇଁ ଦେବାର କେ, ମାନେ ରାବଣିଆ ମାନେ, ରାବଣିଆ। ଯେନ୍ଟା କି ଭାରତୀୟ ସଂସ୍କୃତିର ବିଧାନ ହେ, ମୂଳ ପରମ୍ପରା ହେ, ଯେନ୍ଟା ଭାଗବତ କହୁଛେ। ତ ଯେନ୍ ଗର୍ଭବତୀ ମା ଭଉଣୀ ମାନେ ଅଛନ୍, ଆସନ୍ତାକାଲି ଯଜ୍ଞରେ ଗର୍ଭ ସଂସ୍କାର କରି ନେଇବେ, ଯଦି ଚାହୁଁଛନ୍ ସନ୍ତାନ ବୁଦ୍ଧିମାନ, ସ୍ୱାସ୍ଥ୍ୟବାନ, ଚରିତ୍ରବାନ ହଉ ବୋଲିକରି। ତାପରେ ଛୁଆ ଜନ୍ମ ହେଲା ପରେ କାଣା କରାଯାଏସି? ନାମକରଣ ସଂସ୍କାର କରାଯାଏସି, ନାଁ ଦିଆ। ଆମର ଭାରତର ସେ ପରମ୍ପରାରେ ନାମକରଣ ସଂସ୍କାର ବ୍ୟବସ୍ଥା ଅଛି। ନାମକରଣ ସଂସ୍କାର ମାନେ ଭଲ ନାଁଟେ ଦିଆଯାଏସି। ନାଁର ପ୍ରଭାବରେ ସନ୍ତାନ ବଡ଼ ଲୋକ ହେଇଯାଏସି। ଆଜି ଆମେ ସମସ୍ତେ କ୍ଷମା କରିବେ, ଗୋଟେ କଟୁ ସତ୍ୟ ମୁଁ ନିବେଦନ କରୁଛେ, କଥାଟା ସବୁକୁ ଚିଆଁବା ଏକା ଚିଆଁଲେ ଚିଉଁ।
ପାଶ୍ଚାତ୍ୟ ସଂସ୍କୃତିର ଲୋକମାନେ ତାଙ୍କର ପୁଅ ଝିଅମାନଙ୍କର ନାଁ ଏଡିସନ, କ୍ଲିଣ୍ଟନ, ଜେମ୍ସ ବଣ୍ଡ ଇତ୍ୟାଦି ଇତ୍ୟାଦି ନାଁ ମାନେ ଦେସନ୍, ଯେନ୍ଟାକି ଆମେ ଡାକି ବି ନାଇଁ ପାରେ, ଆମର ମୁହେଁ ନାଇଁ ଆବି ଆସେ। ହେଲେ ତାକର ପଶୁ ଜନ୍ତୁ ମାନଙ୍କର ନାଁ କାଣା ଦେସନ୍? କେନ୍ କୁକୁର ନାଁ ଦେଇଥିବେ ଡଲି, କେନ୍ ମେଢା ନାଁ ଦେଇଥିବେ ମିଲି, କେନ୍ ଠେକୁଆ ନାଁ ଦେଇଥିବେ ମୁଣ୍ଟୁ, କେନ୍ ମୂଷା ନାଁ ଦେଇଥିବେ ଚୁଣ୍ଟୁ। ଆମେ ସମସ୍ତେ ପାଶ୍ଚାତ୍ୟ ସଂସ୍କୃତିର ଅନୁକରଣ କରୁଛୁ। ତାକର ପୁଅ ଝିଅମାନଙ୍କର ନାଁ ତ ଆମେ ଦେଇ ନାଇଁ ପାରୁ ଏଡିସନ, କ୍ଲିଣ୍ଟନ, ଜେମ୍ସ ବଣ୍ଡ ବୋଲିକରି, ଲୁକେ କାଣା କହିବେ ଆମକୁ? କିନ୍ତୁ ତାକର ପଶୁ ଜନ୍ତୁ ମାନଙ୍କର ନାଁ ଦଉଛୁ, ଆମର ପୁଅ ଝିଅମାନଙ୍କର ନାଁ ଡଲି, ମିଲି, ମୁଣ୍ଟୁ, ଚୁଣ୍ଟୁ, ଟୁଣ୍ଟୁ କରିକରି। ଆର୍ ଭାବୁଛୁ ଆମେ ବଢ଼େ ଶିକ୍ଷିତ ହେଇକି ଯାଉଥିବ। ଶିକ୍ଷିତ ହେବାଟା ତୁମର ପୁଅ ଝିଅମାନଙ୍କୁ କୁକୁର ମାକଡ଼ କରିନେଲ। ତ କାଣା ଦେବାର କଥା? ଏନ୍ତା ନାଁ ଦେବାର ଉଚିତ ଯାର ପ୍ରଭାବରେ ଛୁଆ ମହାମାନବ ହେଇଯିବା, ମହାପୁରୁଷ ହେଇଯିବା। ସେଥିଲାଗି ଋଷିମୁନି ମାନେ କାଣା କଲେ? ନିଜର ପୁଅ ଝିଅମାନଙ୍କର ନାଁ ଦେବାର ଲାଗି ହଜାର ହଜାର ନାମ ରଚନା କରିଦେଲେ। ବିଷ୍ଣୁ ସହସ୍ରନାମ, ଦୁର୍ଗା ସହସ୍ରନାମ, ଗାୟତ୍ରୀ ସହସ୍ରନାମ, ଶିବ ସହସ୍ରନାମ, କୃଷ୍ଣ ସହସ୍ରନାମ। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ରାମ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀ ନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁ ଦେବକୀ ଅଚ୍ୟୁତ ଗୋପାଳ ମଧୁସୂଦନ ସଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ନିଜର ପୁଅ ଝିଅମାନଙ୍କର ନାଁ ଯଦି ଭଲ ଭଲ ନାଁ ଦେମା, ବଡ଼ ହେଲେ କିଛି ନା କିଛି ତାଙ୍କର ଜୀବନରେ ଗୋଟିଏ ଅଂଶ ତ ହେଲେ ପରିବର୍ତ୍ତନ ଆସିବା। ସେଥିଲାଗି ନାମକରଣ ସଂସ୍କାର ବ୍ୟବସ୍ଥା କଲେ। ଯଦି ଆପଣମାନଙ୍କର ଛୁଆମାନେ ଅଛନ୍, ନାଁ ନୁହେଁ ଦେବା, ତାହେଲେ କାଲି ଯଜ୍ଞରେ ନାମକରଣ ସଂସ୍କାର ବି କରି ପକାବେ। ତାପରେ 5 ମାସରୁ 7 ମାସ ଭିତରେ ଅନ୍ନପ୍ରାଶନ ସଂସ୍କାର କରାଯାଏ ଛୁଆମାନଙ୍କୁ। ଭଗବାନଙ୍କର ପ୍ରସାଦ ହିଁ ପ୍ରଥମ ଅନ୍ନ ରୂପରେ ଦିଆଯାଏସି। ଯେନ୍ତା ଅନ୍ନ ଖାଇବା ଛୁଆ, ସେଇ ପ୍ରକାର ତାର ମନସ୍ଥିତି ହେସି। ସେଥିଲାଗି ଭଗବାନଙ୍କ ପ୍ରସାଦ ହିଁ ଅନ୍ନ ରୂପରେ ଦିଆଯାଏସି। ଯଦି ଆପଣମାନଙ୍କର ଛୁଆମାନଙ୍କର ଅନ୍ନପ୍ରାଶନ କରବାର ଅଛି, କାଲି ଯଜ୍ଞରେ ଅନ୍ନପ୍ରାଶନ ସଂସ୍କାର କରି ନେଇଯିବେ। ତାପରେ ଗୋଟେ ବର୍ଷରୁ କିମ୍ବା 1.5-2 ବର୍ଷରୁ 3 ବର୍ଷ ଭିତରେ କିମ୍ବା 5 ବର୍ଷ ଭିତରେ ଯିଏ ଯେନ୍ତା ତାଙ୍କର କାମନା ଥିସି, ମୁଣ୍ଡନ ସଂସ୍କାର କରାଯାଏସି। ବାଲପକାନି ଜନ୍ମ ଜନ୍ମର କୁସଂସ୍କାର କୁବିଚାରକେ କର୍ତ୍ତନ କରି କରି ଦିବ୍ୟ ସଂସ୍କାର ବୀଜାରୋପଣ କରାଯାଏସି ମସ୍ତିଷ୍କରେ। ଏଇଟା ହେଲା ମୁଣ୍ଡନ ସଂସ୍କାର। ଯଦି ଛୁଆମାନେ ଅଛନ୍, ଆସନ୍ତାକାଲି ବାଲପକାନି ବି କରି ପକାବେ, ମାହାଲିଆ କିଛି ନାଇଁ ଲାଗେ। ତାପରେ ଛୁଆମାନଙ୍କୁ ଯେତେବେଳେ 5 ବର୍ଷ, 3 ବର୍ଷ 5 ବର୍ଷ ଅଛି, ବିଦ୍ୟାରମ୍ଭ ସଂସ୍କାର କରାଯାଏସି। ଖଡ଼ିଛିଆଁ ପ୍ରଥମ କରି ଛୁଆ ଯେତେବେଳେ ସ୍କୁଲକେ ପଢ଼ିଯିବା, ପ୍ରଥମେ ବ୍ରହ୍ମଙ୍କୁ ପହଲା ପଢ଼ବା, ତାପରେ ଅକ୍ଷର ଜ୍ଞାନ ଶିଖିବା। ପହଲା ଅକ୍ଷର ସେ ଶିଖିବା ଓଙ୍କାର। ପ୍ରଥମ ଅକ୍ଷରରୁ ସେ ପଢ଼ବା, ଓଙ୍କାରରୁ ସେ ପଢ଼ା ଆରମ୍ଭ କରିବା। ଦିବ୍ୟ ବାତାବରଣରେ ହିଁ ତାର ବିଦ୍ୟାରମ୍ଭ ସଂସ୍କାର ହେସି ବା ବେଦାରମ୍ଭ ସଂସ୍କାର ହେସି। ଏଇଟା ହେଲା ଖଡ଼ିଛିଆଁ ସଂସ୍କାର। ଯଦି ଆପଣମାନଙ୍କର ଛୁଆମାନେ ଅଛନ୍, ଆସନ୍ତାକାଲି ଖଡ଼ିଛିଆଁ ବି କରି ପକାବେ। ତାରପରେ ସଂସ୍କାର ଆସୁଛେ ବ୍ରତ ବା ଦୀକ୍ଷା ସଂସ୍କାର। ନିଜର ଜୀବନକେ ଅନୁଶାସିତ କରବାର ଲାଗି ଯଦି ଚାହୁଁଛନ୍, ଆଗ କାଲେ କାଣା କରାଯାଉଥିଲା? ସବୁ ଲୋକମାନେ ନିଜର ଜୀବନକେ ଅନୁଶାସିତ କରବାର ଲାଗି ଗାୟତ୍ରୀ ଦୀକ୍ଷା ନଉଥିଲେ। ଯେନ୍ ଲୋକମାନେ ଗାୟତ୍ରୀ ଦୀକ୍ଷା ନାଇଁ ନଉଥାଇ, ତାକୁ ନିଗୁରା ବୋଲି ତାଙ୍କର ହାତର ପାଏନ୍ ସୁଦ୍ଧା କେହି ନାଇଁ ଛୁଉଁଥାଇ, ଗାଁ ବାହାରେ ରଖି ନଉଥିଲେ ତାହାକୁ। ସଭେ ଗାୟତ୍ରୀ ଦୀକ୍ଷା ନଉଥିଲେ। ଗଲା କାଲେ ମୁଁ ନିବେଦନ କରୁଥିଲି ଆପଣମାନଙ୍କୁ, ଗାୟତ୍ରୀ ମନ୍ତ୍ର ସଦ୍ବୁଦ୍ଧି ପ୍ରଦାନ କରୁଥିବାର ମନ୍ତ୍ର। ଗାୟତ୍ରୀ ମନ୍ତ୍ର ଜନ୍ମ ଜନ୍ମର ପାପକେ ନଷ୍ଟ କରୁଥିବାର ମନ୍ତ୍ର। ଆଗ କାଲେ ସବୁ ଲୋକମାନେ ଗାୟତ୍ରୀ ଦୀକ୍ଷା ନଉଥିଲେ, ଛୁଆନୁ ବୁଢ଼ା ଯାଏ।
ବୟସ ହେଇଗଲା ମାତ୍ରକେ ସମସ୍ତଙ୍କୁ ଗାୟତ୍ରୀ ଦୀକ୍ଷା ଦେଲେ। ଗତକାଲି ମୁଁ ନିବେଦନ କରୁଥିଲେ ସାବିତ୍ରୀ ଉପାଖ୍ୟାନରେ, ସାବିତ୍ରୀ ବି ଗାୟତ୍ରୀ ଦୀକ୍ଷା ନେଇଥିଲେ। ଭଗବାନ ରାମ, ଭଗବାନ କୃଷ୍ଣ ଗାୟତ୍ରୀ ଦୀକ୍ଷା ନେଇଥିଲେ। ଆଉ ଭଗବାନ କୃଷ୍ଣ ତ କହୁଛନ୍ ବି ଉଦ୍ଧବକେ ଏକାଦଶ ସ୍କନ୍ଧରେ, ଯେନ୍ଟାକି ନିମି ରାଜାକେ ବି ଋଷିମାନେ କହିଲେ, ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ହେ ରାଜା, ଯଦି ବି ଦୀକ୍ଷା ନେବ ତ ଗାୟତ୍ରୀ ଦୀକ୍ଷା ନେବ। ଗାୟତ୍ରୀ ଦୀକ୍ଷା ବ୍ରହ୍ମ ଦୀକ୍ଷା ହେ, ଗାୟତ୍ରୀ ଦୀକ୍ଷା ଆତ୍ମଦୀକ୍ଷା ହେ, ଗାୟତ୍ରୀ ଦୀକ୍ଷା ସାରା ସଂସାରକେ ସନ୍ତୁଷ୍ଟ କରୁଥିବାର ଦୀକ୍ଷା ହେ। ଗାୟତ୍ରୀ ଦୀକ୍ଷା ଦ୍ୱାରା ଇହଲୋକ ଏବଂ ପରଲୋକ ଉଭୟ ଲୋକ ସୁଧରି ଯାଏସି। ସେଥିଲାଗି ଯଦି ବି ଦୀକ୍ଷା ନେବ, ଗାୟତ୍ରୀ ଦୀକ୍ଷା ନେବ। ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ସେଥିଲାଗି ଆଗ କାଳେ ସମସ୍ତ ଲୋକମାନେ ଗାୟତ୍ରୀ ଦୀକ୍ଷାରେ ଦୀକ୍ଷିତ ହେଉଥିଲେ, ଗାୟତ୍ରୀ ମନ୍ତ୍ର ଉପାସନା କରୁଥିଲେ। ଯଦି ଆପଣମାନେ ଚାହୁଁଛନ୍ ନିଜର ଜୀବନକେ ସୁଖୀ ସମୁନ୍ନତ କରବାର ଲାଗି, ଗାୟତ୍ରୀ ଦୀକ୍ଷା ଦୀକ୍ଷିତ ହେଇଯିବେ। ତାର ନିୟମ ଅନୁଶାସନ କାଣା? ନିୟମ ଅନୁଶାସନ ଏଟା ହିଁ ହେ ଯେ ତାମସିକ ଖାନା ବର୍ଜନ କର୍ମା, ତାମସିକ ଆଚରଣ ବର୍ଜନ କର୍ମା, ଏଟା ହିଁ ତାର ନିୟମ ଅନୁଶାସନ ହେ। ଆଜକାଲି ଗେଦର ଗାନା ଦୀକ୍ଷା ପାଲନ, ଆଜକାଲି ଗୁରୁମାନେ ଗେଦର ଗାନା ବାହାରିଲେନ। ଆଜ ଯାଇକରି ଶିଷ୍ୟମାନଙ୍କର ଘରକେ କବାଟ ଠକ ଠକଉଛନ୍। ଶିଷ୍ୟ ବାହାରି ଗଲା, କାଣା କହୁଥିଲା ମହାରାଜ? ବାବୁରେ, ତୁଇ ମତେ ଗୁରୁ କର। ମହାରାଜ, ମୁଇଁ ଝୁରି ଶିକାର ଅଣ୍ଡା ସବୁ ଖାଇସି ଯେ, ମଦ ପୁଦା ଖାଇସି ଯେ, କେନ୍ତା କରମି? ତ ଆଜକାଲି ଗୁରୁମାନେ କାଣା କହୁଛନ୍? ଆରେ ତତେ ଛାଡ଼ବାର୍ ଲାଗି କିଏ କହିଲା ବୋ? ଯେତ୍କି ଖାଉଛୁ ଅଧିକା ଖା, ହେଲେ ଗୋଟେ ଦିନ ମାନବୁ ଏକା। ନାଇଁ ମହାରାଜ, ଗୋଟେ ଦିନ ମାନି ନାଇଁ ପାରେ। ନାଇଁ ମାନଲେ ନାଇଁ ମାନବୁ, ମାସକ ତୋର ପାଖକେ ଆମେ ଖାଲି ମତେ ତୁଇ 1000 ଟଙ୍କା ଦେଇଦେବୁ, ବର୍ଷକେ ଆମେ ଚାଉଳ ବସ୍ତେ ଦେବୁ, ବଢ଼ିଆ ଦାମିକା ପାଟ ଶାଢ଼ୀ, ପାଟ କପଡ଼ା ଲତା ଦେବୁ, ଟଙ୍କା ପଇସା ଦେବୁ, ତୋର ତ ସବୁ ସରିଗଲା, ସବୁ ପାପ ସରି ବୁହି ନେଇଯିମି। ଚେଲା ଦେଖିଲା, ଯାହା ହଉ ମତେ ବଢ଼ିଆ ଗୁରୁଟେ ମିଳିଲେ, ମୁଇଁ ସବୁ କିଛି ଦୁର୍ନୀତି କରମି, ଝୁରି ଶିକାର ମଦ କୁକୁରା ଖାଇମି, ପଶା ଖେଲମି, ହିଂସା କରମି, ବେଶ୍ୟାଗିରି କରମି, ଆର୍ ମୋର୍ ଗୁରୁକେ ବରଷ ପୁର ଲାଗି ଚାଉଳ ବସ୍ତେ ଦାମିକା ଜୋତା ଶାଢ଼ୀ ଆର୍ 10,000 ଟଙ୍କା ଦେଇଦେମି, ପାର ପାଇଯିମି। ବାह, ଏନ୍ତା ଗୁରୁ ଦୁନିଆ ଦେ ମିଲବେ? ଦେଖ ତ, ଲୋଭୀ ଗୁରୁ ଲାଲଚି ଚେଲା, ଦୁଇ ଲୋକ ନରକେ ଠେଲା ପେଲା ହେଇକିରି ମରବେ ଏକା। दोनों आपस में नरक में ठेलम ठेला। ଏଟା କାଏଁ ଚେଲା ଗୁରୁଆନ? ଏଟା ନରକକେ ଯିବାର ଚେଲା ଗୁରୁଆନ, ସରଗକେ ନାଇଁ ନିଏ ସେ ଗୁରୁ ଏକା ଚେଲାକେ ନରକକେ ନେବା, ନରକର ରାସ୍ତା ଦେଖାଉଛେ ଚେଲା ମାନଙ୍କୁ। ଆର୍ ଲୋକମାନେ, ହଁ ଆଜ୍ଞା, ଏଟା ବଢ଼ିଆ ରାସ୍ତା, ନରକକେ ଯିବାର ନ୍ୟାସନାଲ ହାଇୱେ ବୋଲି କହୁଛନ୍ ସବେ। ଫିର କେତେ କେତେ ଗୁରୁ ଅଛନ୍, ନାଇଁ ବୋ, ଅଣ୍ଡା ଖାଇଲେ ଚଲବା ହେ, ଅଣ୍ଡା ଗୋଟେ ଫଲ ହେ ବୋଲସନ୍। ବୋଲେ କୁକୁଡ଼ା ଗୋଟେ କଷ୍ଟ ନାଇଁ ହେଇଥିବା। ତ ଗୁରୁ ବାସ୍ତବ ଅର୍ଥରେ ଯେ ଗୁରୁ ଶିଷ୍ୟକେ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରସି, ତାର ଆତ୍ମାକେ, ତାର ଚରିତ୍ରକେ, ତାର ଚିନ୍ତନକେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରସି, ସେ ହିଁ ଗୁରୁ ହେ। ଗୁରବୋ ବହବଃ ସନ୍ତି ଶିଷ୍ୟ ବିତ୍ତ ପ୍ରହାରକାଃ। ଶିଷ୍ୟମାନଙ୍କର ଧନ ସମ୍ପତ୍ତିକେ ଅପହରଣ କରୁଥିବା ଦୁନିଆରେ ଗୁରୁ ଭରିଛନ୍, କିନ୍ତୁ ତ୍ୱମେକ ଦୁର୍ଲଭ ମନ୍ୟେ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ବର୍ତ୍ତମାନ ସମୟରେ ଦୁର୍ଲଭ। ଯାହାଙ୍କୁ ଗୁରୁ କରବାର ଲାଗି ଗୁରୁଦେବ କାଣା ଦକ୍ଷିଣା ମାଗୁଛନ୍ ଭାଇ? ଯଦି ଗାୟତ୍ରୀ ଦୀକ୍ଷା ନେବ ତ ତୁମେ ଝୁରି ଶିକାର ମଦ କୁକୁରା ଛାଡ଼, ହିଂସା କପଟ ଛାଡ଼, ଲୋଭ ଲାଲଚ ଛାଡ଼, ତୁମର ଟଙ୍କା ପଇସା ମୋର ଦରକାର ନାଇଁ ବୋଲୁଛନ୍। କେଡ଼େ ବଡ଼ ଦକ୍ଷିଣା, ଚିନ୍ତା କର। ହେନ୍ତା ଦକ୍ଷିଣା କେନ୍ କେନ୍ ଗୁରୁମାନେ ମାରଲେନ ଆଜ ତକ୍? ଯେନ୍ ମାନେ ମଣିଷର ସବୁ କିଛି ଦୁର୍ଗୁଣକେ ଦକ୍ଷିଣା ଆକାରେ ନେସନ୍, ସେ ହେଲେ ଭଗବାନ। ତାର କେନ୍ ଟଙ୍କା ପଇସା ଦରକାର ହେ ଭଗବାନଙ୍କର କହ? ସେଥିଲାଗି ଯଦି ଆପଣମାନେ ଚାହୁଁଛନ୍ ନିଜର ଜୀବନକେ ଶୁଦ୍ଧ ପବିତ୍ର କରବାର ଲାଗି, ଜଗତଗୁରୁ ସଦ୍ଗୁରୁ, ଯେ କି ଯୁଗାବତାର, ଯାହାକେ ଆମେ କଳ୍କୀ ଅବତାର ବୋଲି କହେମା, ଯେ କି ପ୍ରଜ୍ଞାବତାର, ସେଇ ପରମ ପୂଜ୍ୟ ଗୁରୁଦେବଙ୍କ ସାଙ୍ଗେ ସମୟ ଯୋଡ଼ି ହେଇଯାଉନ୍, ଦୀକ୍ଷାରେ ଦୀକ୍ଷିତ ହେଇଯାଉନ୍, ବିଭିନ୍ନ ପ୍ରକାର ସଂସ୍କାର କରିଦଉନ୍। ଯଦି ଆମେ ସଂସ୍କାରିତ ଜୀବନ ଯାପନ କର୍ମା ନିଜର ପରିବାରରେ, ଛୁଆ ପିଲା ସଭେ, ତ ଘର ବି ସରଗରେ ପରିଣତ ହେଇଯିବା, ସମାଜରେ ବି ସତଯୁଗ ଆସିଯିବା। ତ ଯେନ୍ ମାନେ ବିଭିନ୍ନ ପ୍ରକାର ସଂସ୍କାର କରବେ, ମୁଇଁ ଯେନ୍ କହିଲି, ପୁଂସବନ, ସୀମନ୍ତୋନ୍ନୟନ, ନାମକରଣ, ଅନ୍ନପ୍ରାଶନ, ମୁଣ୍ଡନ, ଦୀକ୍ଷା ବ୍ରତ ଆଦି ଯେନ୍ ମାନେ ସଂସ୍କାର କରାବେ, ନାଁ ଦେବେ, ତାର ପୂର୍ବ ବ୍ୟବସ୍ଥା କରାଯାଇ ପାରବା। ତ ସେଥିଲାଗି ମହର୍ଷି ଧୌମ୍ୟ କହିଲେ, ସଂସ୍କାର ଯଦି କରାଯିବା ପରିବାରରେ, ସାରା ସଂସାର ଖୁସି ହେଇଯିବା। ଧର୍ମ ପାଳ